ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ୍, ରାଗିଲେ ଖଡ଼ଗେ। ପିଏମଙ୍କ ଆରୋପର କଂଗ୍ରେସ ମୁଖିଆଙ୍କ କଡ଼ା ଜବାବ। ଅତି ନିମ୍ନମାନର କଥା କହୁଛନ୍ତି ପ୍ରଧାନମନ୍ତ୍ରୀ, ଘୃଣାର ରାଜନୀତି। ନରେନ୍ଦ୍ରଙ୍କୁ ହିଟଲର କହିଦେଲେ ମଲ୍ଲୀକାର୍ଜୁନ। ରାଜ୍ୟସଭା ହେଉ କି ଲୋକସଭା, ଯେବେଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଲାଣି, ସେବେଠାରୁ ଗୃହରେ ଶାସକ ଓ ବିରୋଧୀ ଦଳ ପ୍ରତିଦିନ ମୁହାଁମୁହିଁ ହେଉଛନ୍ତି। କେତେବେଳେ ଶାସକ ଦଳ ବିରୋଧୀଙ୍କ ଉପରେ ଭାରି ପଡ଼ୁଛନ୍ତି ତ ଆଉ କେତେବେଳେ ବିରୋଧୀ ଦଳ ଶାସକଙ୍କୁ ଘେରୁଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଚୀନ ସୈନିକ ଭାରତୀୟ ସୀମା ଭିତରକୁ ପଶିବା ବେଳେ ସରକାରଙ୍କ ପ୍ରତିକ୍ରିୟା କ'ଣ ଥିଲା, ସେ ନେଇ ଗୃହରେ ପ୍ରଶ୍ନ ଉଠାଇଥିଲେ। ପୂର୍ବତନ ସେନାଧ୍ୟକ୍ଷଙ୍କ ଆତ୍ମଜୀବନୀ ବହିରେ ଉଲ୍ଲେଖ ଥିବା ତଥ୍ୟକୁ ରାହୁଲ ସର୍ବସମ୍ମୁଖକୁ ଆଣିବା ସହ ଦୁନିଆର ସବୁଠାରୁ ବଡ଼ ଯୌନ କେଳେଙ୍କାରୀ ଏପଷ୍ଟାଇନ୍ ଫାଇଲ୍ସରେ ପ୍ରଧାନମନ୍ତ୍ରୀଙ୍କ ନାମ ଆସିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କରିଥିଲେ, ଯାହା ପ୍ରଧାନମନ୍ତ୍ରୀଙ୍କ ସହନ ଶକ୍ତିକୁ ଏକ ପ୍ରକାର ଚ୍ୟାଲେଞ୍ଜ କରିଥିଲା। ସେଥିପାଇଁ ଗତକାଲି ଅର୍ଥାତ୍ ବଜେଟ୍ ଅଧିବେଶନର ପଞ୍ଚମ ଦିନରେ ପ୍ରଧାନମନ୍ତ୍ରୀ ସଂସଦରେ ନିଜ ବକ୍ତବ୍ୟ ମାଧ୍ୟମରେ କଂଗ୍ରେସକୁ କଡ଼ା ଜବାବ ଦେଇଥିଲେ। କେବଳ ଏତିକି ନୁହେଁ, 75 ବର୍ଷର ପୁରୁଣା କଥା ଉଠାଇ ସେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳକୁ ଘେରିଥିଲେ। ଶୁଣନ୍ତୁ।
कांग्रेस हो, टीएमसी हो, डीएमके हो, लेफ्ट हो, ये दशकों से केंद्र में सत्ता में रहे हैं, सत्ता के भागीदार रहे हैं। राज्यों में भी उनको सरकारें चलाने का अवसर मिला है, लेकिन उनकी पहचान क्या बनी? आज डील की चर्चा होती है तो गौरव से कहते हैं, तब डील की चर्चा होती थी तो बॉफोर्स डील याद आता था। ये डील होते थे। उन्होंने सिर्फ जेब भरने का काम किया। नागरिकों के जीवन में बदलाव आना उनकी प्राथमिकता नहीं थी।
ଶୁଣିଲେ ତ ପ୍ରଧାନମନ୍ତ୍ରୀ ମୋଦି ନିଜର 97 ମିନିଟ୍ର ଭାଷଣରେ କିପରି କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି। ଏହା ସହ ଶିଖ ବିରୋଧୀ ବୋଲି ମଧ୍ୟ କହିଦେଇଛନ୍ତି, ଯାହା ଉପରେ ଆଜି ନିଜର ଅସନ୍ତୋଷ ପ୍ରକାଶ କରି କଡ଼ା ଜବାବ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲୀକାର୍ଜୁନ ଖଡ଼ଗେ।
इतने घटिया बात उन्होंने बोली है, उन बातों का मैं जरूर रिप्लाई देना चाहता हूं, क्योंकि झूठे बातों को दोहराना उनका हमेशा एक काम रहा है। मैं आपसे कहना चाहता हूं कि पार्लियामेंट के उनके 97 मिनट्स के भाषण में वो कोई ऐसा बात नहीं कही और हम लोगों ने जो घंटों से बात करके उनको ये जो राष्ट्रपति के अभिभाषण पर वो जो विचार थे वो रखे उनके सामने, एक रिप्लाई भी उन्होंने नहीं दिया। सिर्फ 100 साल का, 75 साल का, 50 साल का बात करते रहे। और जब देश के रक्षा की बात जब हम करते हैं और ये जनरल नरवणे का बुक जो पब्लिश हुआ है, जो हमारे हाथ में मिला, वो आपको कैसा नहीं मिलता?
ଆଜିର ଏହି ପ୍ରେସ୍ ବାର୍ତ୍ତା ଜରିଆରେ ଖଡ଼ଗେ ମୋଦିଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭାଷଣର ଉତ୍ତର ଦେବାକୁ ଯାଇ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ 97 ମିନିଟ୍ର ଭାଷଣରେ ଦେଶ ପାଇଁ କିଛି ନଥିଲା, ଥିଲା କେବଳ 75 ବର୍ଷର ପୁରୁଣା କଥା ଆଉ କଂଗ୍ରେସକୁ ଗାଳି। ଚୀନ ପ୍ରସଙ୍ଗ ହେଉ କିମ୍ବା ଜେନେରାଲ ନରୱାଣେଙ୍କ ପୁସ୍ତକକୁ ନେଇ ବିବାଦ, ପ୍ରତିଟି ପ୍ରସଙ୍ଗରେ ଖଡ଼ଗେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଏହା ସହ ଶିଖ ସମ୍ପ୍ରଦାୟ ଏବଂ ଦଳିତଙ୍କୁ ଅପମାନିତ କରାଯାଉଥିବା ଅଭିଯୋଗ ଉପରେ ଖଡ଼ଗେ ଡକ୍ଟର ମନମୋହନ ସିଂଙ୍କ ଉଦାହରଣ ଦେଇ ପାଲଟା ଜବାବ ରଖିଛନ୍ତି। ତେବେ ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ହିଟଲରଙ୍କ ସହ ତୁଳନା କରିଛନ୍ତି। ଏହା ସହ ଘୃଣାର ରାଜନୀତି କରୁଛନ୍ତି କହି ପିଏମ୍କୁ ଘେରିଛନ୍ତି। ବର୍ତ୍ତମାନ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଚାଲିଥିବା ଏହି ଦଙ୍ଗଲ ସଂସଦରୁ ଆରମ୍ଭ ହୋଇ ଦେଶ ସାରା ବ୍ୟାପିଲାଣି। ଆଜି ମଧ୍ୟ ଅଧିବେଶନର ଷଷ୍ଠ ଦିନରେ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ 9 ତାରିଖ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏବେ ଦେଖିବାକୁ ବାକି ରହିଲା, ମୋଦିଙ୍କ ଟାର୍ଗେଟ୍ ବନାମ ଖଡ଼ଗେଙ୍କ ହୁଙ୍କାର ଭିତରେ କୁଆଡ଼େ ଯାଉଛି ଦେଶର ରାଜନୀତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।